ନମସ୍କାର ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିକି ତ ଆପଣମାନେ ଜାଣିସାରିଥିବେ, ମୁଁ ଆସିକି ପହଞ୍ଚି ଯାଇଥିଲି ଓଡ଼ିଶାରେ। ଆଣ୍ଡ ମୁଁ ଆସିକି ଓଡ଼ିଶାରେ ପହଞ୍ଚିକି ସିଧା ପଳାଇଥିଲି ଆଠଗଡ଼। ଆଠଗଡ଼ରେ ଯେଉଁଦିନ ପହଞ୍ଚିଲି, ପୁଣି ସେଇଦିନ ଖାଇ ପିଇ ସାରିକି ଫ୍ରେଶ୍ ହେଇକି ପୁଣି ଆଉଥରେ ବାହାରିଥିଲି ଭୁବନେଶ୍ୱର। କାହିଁକି ବାହାରିଥିଲି, କ'ଣ ପାଇଁ ବାହାରିଥିଲି, ସବୁ ଏ ଭିଡ଼ିଓରେ ଜଣାଇବି। ଜମା ବି ସ୍କିପ୍ କରିବେନି, ଆଗକୁ ଦେଖିବେ। ପ୍ରଥମେ ଭୁବନେଶ୍ୱରରେ ଯାଇକି ପହଞ୍ଚିଗଲୁ ଆଉ ମହିନ୍ଦ୍ରା ସୋରୁମ୍ରେ କିଛିଟା କାମ ଥିଲା, ଆଉ କାହିଁକି ବି ଥିଲା ଆପଣମାନେ ବି ସର୍ଟସ୍ ଦେଖିକି ଜାଣିପାରୁଥିବେ। ସେଠି ସବୁ ଜିନିଷ ବୁଝାବୁଝି କରିସାରିଲା ପରେ ମୁଁ ଟିକେ ପଳେଇଥିଲି ସେଲନ୍, କାହିଁକିନା ମୁଁ ବହୁତ ଦିନ ହେବ ହେୟାର କଟ୍ କରିନଥିଲି, ତ ମୋତେ ଗୋଟେ ଭଲ ହେୟାର କଟ୍ ଦରକାର ଥିଲା। ତା ସହିତ ମୋର ହେୟାର କଲର୍ ବି ଫେଡ୍ ହେଇଯାଇଥିଲା, ତ ମୋତେ ହାଇଲାଇଟିଂ ବି ଆଉଥରେ କରାଇବାର ଥିଲା। ତ ସବୁଯାକ କାମ ମୋର ବହୁତ ଭଲ ଭାବରେ ସେଠି ହେଇଯାଇଥିଲା ଆଉ ତାଙ୍କ ସର୍ଭିସରେ ବି ମୁଁ ବହୁତ ସାଟିସ୍ଫାଏଡ଼୍ ଥିଲି। ତାପରେ ମନ ଖୁସି ହେଇଗଲା ପରେ ମୁଁ ଚାଲିଲି ପୁଣି ଆଉଥରେ ସପିଂ କରିବା ପାଇଁ, ମୋ ମନକୁ ଆହୁରି ଟିକେ ଖୁସି କରିବା ପାଇଁ। ଏ ପୂଜାର ମାହୋଲରେ ଯେତେ ସପିଂ କଲେ ବି ମନ ବୁଝୁନି। ସପିଂ କରିସାରିକି ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ତା ସହିତ ଆମର ଭୁବନେଶ୍ୱର ସହର ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେମିତି ଝଲସି ଉଠୁଥିଲା। ସେସବୁକୁ ଦେଖିକି ଆମେ ଚାଲିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।